ସୁପ୍ରଭାତ ପିଲାମାନେ, ଆଶା କରିବି କୋରୋନା ନିୟମ ଯେମିତି ତମେ ଘରେ ରହି ପାଳନ କରୁଛ, ସେମିତି ତୁମ ପାଠ ପଢ଼ାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଧ୍ୟାନ ଦଉଥିବ, ଘରେ ରହି ପାଠ ପଢୁଥିବ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶିକ୍ଷଣ କାର୍ଯ୍ୟ ଦିବସକୁ। ମୁଁ ଶୁଭଶ୍ରୀ, ଗାରିଆ ୟୁପି ସ୍କୁଲ, ଏରସମା, ଜଗତସିଂହପୁର। ତେବେ କାର୍ଯ୍ୟ ଦିବସଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଗୀତ ଗାଇବି। ଗୀତଟି ତୁମେମାନେ ଶୁଣିବ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କହିବ। ଆଜି କି ଆନନ୍ଦ ଆନନ୍ଦ ବେଳାରେ ତତେ ମୁଁ କରିବି କୋଳ କାହ୍ନା, ତତେ ମୁଁ କରିବି କୋଳ। ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ଦେଲ, ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ଦେଲ, ସଦାନନ୍ଦରେ ପାଗଳ କାହ୍ନା, ତତେ ମୁଁ କରିବି କୋଳ। ଆଚ୍ଛା, ଗୀତଟି ତମେମାନେ ଶୁଣିଲ, ତାହେଲେ ମତେ କୁହ ଏଇ ଗୀତରେ ମୁଁ କୋଉ ଠାକୁରଙ୍କ ନାଁ ନେଇକି ଗୀତଟା ଗାଇଛି? ଆଚ୍ଛା, କାହ୍ନା। ଆଚ୍ଛା କହିଲ ଦେଖି, କାହ୍ନାଙ୍କର ଆଉ ସବୁ କ'ଣ ନାଁ ଅଛି? ଯେମିତିକି ଶ୍ରୀକୃଷ୍ଣ, ହରି, ମାଧବ, ବିଷ୍ଣୁ, ଆଉ କ'ଣ ଟିକେ ଭାବନ୍ତୁ। ତାଙ୍କର ତ ସହସ୍ର ନାମ, ଏମିତି ନାମ ନେଲେ ଆମେ ସହସ୍ର ନାମ ବି ନେଇପାରିବାନି। ତାହେଲେ ମତେ କୁହ, ଶ୍ରୀକୃଷ୍ଣଙ୍କୁ ତ ତମେ ସମସ୍ତେ ଶ୍ରୀକୃଷ୍ଣ ଭଗବାନଙ୍କ ନାଁ ଜାଣିଛ। ଆଚ୍ଛା କହିଲ, ତାଙ୍କ ମାଙ୍କ ନାଁ କ'ଣ? ମାତା ଯଶୋଦା। ଭେରି ଗୁଡ୍। ତୁମେମାନେ ସମସ୍ତେ ଜାଣିଛ, ଗୀତ ଗାଇଛ, ନାଚିଛ ବି ତମେମାନେ ସ୍କୁଲରେ। ତାହେଲେ କାର୍ଯ୍ୟ ପାଠକ୍ରମ ତ ଆରମ୍ଭ କରିବା। ମତେ ମୋ ହାତରେ ଗୋଟେ ଜିନିଷ ଅଛି, କୁହ ଏଇଟା କ'ଣ? କୁହ, ତୁମମାନଙ୍କ ପାଖରେ ଅଛି କି ନାହିଁ? ମୁଁ ଦେଖିଛି ବହି ଭିତରେ ଲୁଚେଇକି ରଖିଛ ସବୁ। ତାହେଲେ ଇଏ ହେଉଛି ମୟୂର ଚନ୍ଦ୍ରିକା। ୟାକୁ ଦେଖିଛ ଭଗବାନ ଶ୍ରୀକୃଷ୍ଣ କୋଉଠି ଲଗାନ୍ତି? ଆଚ୍ଛା, ମୁକୁଟରେ ଲଗାନ୍ତି। ହଁ, ଭେରି ଗୁଡ୍। ଇଏ ହଉଛନ୍ତି ବାଲ ଗୋପାଳ ବା ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟ ବେଳର, ମାନେ ପିଲା ବେଳର, ଆମେ ଯାହାକୁ କହୁଛେ ବାଲ ଗୋପାଳ। ଗତ ଶ୍ରେଣୀରେ ମୁଁ ତମମାନଙ୍କୁ କବିଙ୍କର ପରିଚୟ ଦେଇଥିଲି। ତାହେଲେ ମତେ କୁହ, କୋଉ କୋଉ ମାନେ ସବୁ ମନେ ରଖିଛ, ଏଇ ଯୋଉ ଦୁଃଖୀଧନ ନୀଳମଣିରେ କବିତାଟିକୁ କେଉଁ କବି ଲେଖିଛନ୍ତି ବା ସେ କବିଙ୍କର ନାଁ କ'ଣ? ଭେରି ଗୁଡ୍। କିଏ? ବୈଷ୍ଣବ ପାଣି। କିଏ ଲେଖିଛନ୍ତି? ଆଉ ଟିକେ ବଡ ପାଟିରେ କୁହ। ବୈଷ୍ଣବ ପାଣି। ଆଚ୍ଛା, ଗତ ଶ୍ରେଣୀରେ ମୁଁ ଅଭିନୟ ସହିତ ଆବୃତ୍ତି ଶିଖେଇଥିଲି। ଦେଖିବା କେତେ ଜଣଙ୍କର ମନେ ଅଛି। ଚାଲ ସମସ୍ତେ ସାଙ୍ଗ ହେଇକି କରିବା। ତାହେଲେ ସମସ୍ତେ ଟିକେ ଛିଡା ହେଇଯାଅ, ଆରମ୍ଭ କରିବା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ। ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ତାହେଲେ କବିତା ସହିତ ଅଭିନୟ ବି ହେଇଗଲା। ଏବେ ତମମାନେ ସବୁ ବସି ପଡ। ଆମେ ଆଜି ଏଇ ଯୋଉ ତିନି ପଦ ଆମେ ଗାଇଲେ, ସେ ତିନି ପଦର ପ୍ରତ୍ୟେକଟି ଧାଡ଼ିର ଅର୍ଥ କ'ଣ ଆଜି ଆମେ ବୁଝିବା। ଆଉ ଯୋଉଠି ତମକୁ କଷ୍ଟ ଲାଗିବ, ଯୋଉ ଶବ୍ଦଟି ତମକୁ କଷ୍ଟ ଲାଗିବ, ଯାହାର ଅର୍ଥ ତମେ ବୁଝିପାରୁନ, ତାକୁ ମୁଁ କଳାପଟାରେ ଲେଖିଦେବି, ତୁମେମାନେ ତାକୁ ଖାତାରେ ଲେଖିନବ। ସବୁବେଳେ ମନେ ରଖିଥିବ, ପାଖରେ ଗୋଟେ ପେନସିଲ ରଖିବ। ଯେତେବେଳେ ଯୋଉ ଶବ୍ଦଟା ତମକୁ ନ ଆସୁଛି, ସେଇ ଶବ୍ଦର ଉପରେ ପେନସିଲରେ ଛୋଟିଆ କରି ଲେଖିଦବ। ଯେତେବେଳେ ତମେ ବହି ପଢିବ, ସେତେବେଳେ ତୁମେ ସହଜରେ ସେସବୁ ଜିନିଷ ପାଇଯିବ। ତାହେଲେ ଏବେ ଆସନ୍ତୁ ଆମେ ବୁଝିବା ବିଷୟବସ୍ତୁ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ତମମାନଙ୍କୁ କହୁଛି। ଏଇ ବିଷୟଟି କାହିଁକି, ଏ କବିତାଟି ଯୋଉ କବି ବୈଷ୍ଣବ ପାଣି କାହିଁକି ଲେଖିଛନ୍ତି?
ମାତା ଯଶୋଦା ତାଙ୍କ କାହ୍ନାକୁ ବା ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ଜାଣିଲେ ଯେ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଯିବେ, ସେତେବେଳେ ସେ ବସି ଦୁଃଖରେ ସବୁ ଭାଳି ହେଉଛନ୍ତି। ତାଙ୍କ ପୁଅଙ୍କର ସବୁ ଛୋଟ ଛୋଟ କଥା ମନେ ପକେଇକି ବସିକି ଭାବିକି କାନ୍ଦୁଛନ୍ତି। ମା ଯଶୋଦା କେଉଁ ସବୁ କଥାକୁ ନେଇ ଭାଳି ବସିଛନ୍ତି ବା ମନ ଦୁଃଖ କରି ବସିଛନ୍ତି, ସେହି ସବୁ କଥା ଗୁଡ଼ିକୁ ନେଇ କବି ବୈଷ୍ଣବ ପାଣି ନିଜ ଭାଷାରେ ଏହି ସବୁ କବିତାକୁ କବିତାର ପଦରେ ସଜେଇଛନ୍ତି, ଯାହା ଆମେ ଏବେ ପଢିଲେ। ଏବେ ଆସ ଯିବା ପ୍ରଥମ ପଦକୁ। ତେବେ କବିତାର ପ୍ରଥମ ଧାଡ଼ି ଦୁଇଟି ହେଉଛି, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଆଚ୍ଛା, ଏଇ ଯୋଉ ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଏକଥା କିଏ ଭାଳି ହଉଛନ୍ତି? ମା ଯଶୋଦା ଭାଳି ହଉଛନ୍ତି। କଣ ପାଇଁ ଭାଳି ହଉଛନ୍ତି? ସବୁ ପୁଅମାନେ ତାଙ୍କ ମାଙ୍କ ପାଇଁ ବହୁତ, ମାନେ ତାଙ୍କ ମାଙ୍କର ସେମାନେ ଜୀବନ ହେଇଥାନ୍ତି। ତାଙ୍କ ନିଜ ମା ମାନେ ନିଜ ସନ୍ତାନକୁ ଘଡ଼ିଏ ନ ଦେଖିଲେ ପୁରା ଅସ୍ତବ୍ୟସ୍ତ ହେଇଯାନ୍ତି। ଯେମିତି ତମେ ମାନେ ସବୁ କୋଉଠି ଯଦି ଠିକ ଟାଇମରେ ଘରେ ନ ପହଞ୍ଚିଥିବ, ପୁରା ବ୍ୟସ୍ତ ହେଇ ମୋ ପୁଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା, ସେମିତି ଭାଳି ହୁଅନ୍ତି। ସେମିତି ମା ଯଶୋଦା ତାଙ୍କ ପୁଅକୁ ଦୁଃଖୀ ଧନ, ଅର୍ଥାତ୍ ଦୁଃଖ ସମୟର ସାଥୀ। ତମେମାନଙ୍କୁ ସମସ୍ତେ ଗେହ୍ଲାରେ କଣ ଡାକନ୍ତି? ଗେଲୁ, ଧନ, ବାବୁ, ସୁନା ଏମିତି ସବୁ ଡାକନ୍ତି, ସ୍ନେହରେ ଡାକନ୍ତି। ସେମିତି ସିଏ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ମନେ କରିଛନ୍ତି। କବି ବୈଷ୍ଣବ ପାଣି ଏଠାରେ ଦୁଃଖୀ ଧନ ଶବ୍ଦର ବ୍ୟବହାର କରିଛନ୍ତି। ଗୋଟେ ମା ପାଇଁ ତାଙ୍କ ପୁଅ କଣ ହେଇଥାଏ? ଦୁଃଖ ସମୟର ବନ୍ଧୁ ବା ଦୁଃଖ ସମୟରେ ତାଙ୍କ ଧନ, ଅର୍ଥାତ୍ ଦୁଃଖୀ ଧନ ବୋଲି ଏଠାରେ ସମ୍ବୋଧନ କରିଛନ୍ତି। ଦୁଃଖୀ ଧନ ନୀଳମଣିରେ, ନୀଳମଣି ବୋଲି ଏଠାରେ କାହାକୁ କୁହାଯାଇଛି? ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବା ତାଙ୍କ ପୁତ୍ର, ମାତା ଯଶୋଦାଙ୍କ ପୁତ୍ର କାହ୍ନାଙ୍କୁ ଏଠାରେ ନୀଳମଣି ବୋଲି କୁହାଯାଇଛି। ନୀଳମଣି, ମଣି ଅର୍ଥାତ୍ କଣ? ସବୁଠାରୁ ମୂଲ୍ୟବାନ ପଦାର୍ଥ, ଯାହାର ଆମେ ବହୁତ ମୂଲ୍ୟବାନ, ଆମେ ତାକୁ ଟଙ୍କାରେ କିଣି ପାରିବାନି। ତେଣୁ ସବୁ ମାଙ୍କ ପାଇଁ ତାଙ୍କ ସନ୍ତାନ ହେଇଥାନ୍ତି ବହୁତ ମୂଲ୍ୟବାନ, ସେଥିପାଇଁ ତାଙ୍କୁ ନୀଳମଣି ବୋଲି ଏଠାରେ ସମ୍ବୋଧନ କରାଯାଇଛି। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ମା ଯଶୋଦା ଭାଳି ହେଉଛନ୍ତି, ଯେତେବେଳେ ତୁ ମତେ ଛାଡ଼ି ମଧୁପୁରକୁ ବା ମଥୁରାକୁ ପଳେଇବୁ, ସେତେବେଳେ ମତେ ମା ବୋଲି ଆଉ କିଏ ଡାକିବ? ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଯେତେବେଳେ ଶ୍ରୀକୃଷ୍ଣ ହଉଛନ୍ତି ଗୋପାଳ ପରିବାରର, ସେ ସବୁବେଳେ କଣ କରନ୍ତି? ତାଙ୍କ ଗାଁ ଗୋପପୁରର ଯେତେ ଗାଈ ଗୋରୁ ସମସ୍ତଙ୍କୁ ନେଇ ସେ ଚରେଇବାକୁ ଯାଆନ୍ତି। ସକାଳୁ ଯାଆନ୍ତି ଆଉ ସନ୍ଧ୍ୟା ବେଳକୁ ଘରକୁ ଫେରନ୍ତି। ମା ତାଙ୍କ ବାଟକୁ ଅନେଇକିନା ସବୁବେଳେ ବସିଥାନ୍ତି, ସନ୍ଧ୍ୟା ହେଇଗଲାଣି, ମୋ ପୁଅ କେତେବେଳେ ଫେରିବ। ଠିକ ସେମିତି ମା ଭାଳି ହଉଛନ୍ତି, ଯେତେବେଳେ ତୁ ମଥୁରାକୁ ପଳେଇବୁ, ଗୋରୁ ଘେନିକି ଫେରିବା ବାଟକୁ ମୁଁ ଆଉ କାହା ପାଇଁ ବାଟକୁ ଅନେଇକି ବସିବି? ତୁ ତ ଆଉ ନଥିବୁ, ତୁ ତ ମଥୁରାପୁରକୁ ପଳେଇଥିବୁ, ମୁଁ ଆଉ କାହା ବାଟକୁ ଅନେଇକି ବସିବି? ତେଣୁ ଗୋଟେ ମା ଏଠାରେ ନିଜର ଦୁଃଖ ପ୍ରକାଶ କରି ଭାଳି ହଉଛନ୍ତି। ଯେତେବେଳେ ପୁତ୍ର କାହ୍ନା ବା ଶ୍ରୀକୃଷ୍ଣ ମଥୁରାପୁରକୁ ଯିବାକୁ ବାହାରିଛନ୍ତି ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ ମା ଯଶୋଦା ଏଇସବୁ କଥା ଭାବି ମନ ଦୁଃଖ କରୁଛନ୍ତି ଆଉ କାନ୍ଦୁଛନ୍ତି। ଆଉ ସବୁ କଣ ଭାଳି ହଉଛନ୍ତି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ଯେତେବେଳେ ଗାଁକୁ କୌଣସି କୋଳି ବିକା ଆସୁଥିଲା, ସେତେବେଳେ ଶ୍ରୀକୃଷ୍ଣ ବା କାହ୍ନା ବା କହ୍ନେଇ ସେ କଣ କରୁଥିଲେ? ମାଙ୍କ ପାଖରେ ଅଳି କରୁଥିଲେ, ମା ମା ମତେ କୋଳି କିଣିଦିଅ, ମୁଁ ଏ କୋଳି ଖାଇବି। ଯେମିତି ତମ ଗାଁକୁ ସବୁ ଆଇସ୍କ୍ରିମ ବାଲା ଆସିଲେ, ଗୁପଚୁପ ବାଲା ଆସିଲେ, ତମେ କଣ କହୁଛ? ବାବା ପଇସା ଦିଅ ମୁଁ ଗୁପଚୁପ ଖାଇବି, ବାବା ପଇସା ଦିଅ ମୁଁ ଆଇସ୍କ୍ରିମ ଖାଇବି। ସେମିତି ମାତାଙ୍କ ପାଖରେ ତାଙ୍କ ପୁତ୍ର କାହ୍ନା ମଧ୍ୟ ସେମିତି ଅଳି କରୁଥିଲେ, ମା ମୁଁ କୋଳି ଖାଇବି, ତୁ ମତେ କୋଳି କିଣିକି ଦେ। ତେଣୁ ମା ମଧ୍ୟ ଏଇ କୋଳି କିଣିବା କଥା ବସି ଭାଳି ହଉଛନ୍ତି। ପରପଦଟି କଣ ରହିଛି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଅର୍ଥାତ୍ ଚଳି ହେଉଥିଲେ ମାନେ କଣ? ଗାଁ ଦାଣ୍ଡରେ ଆମେ ଯେତେବେଳେ ଧୂଳି ଧୂସର ହେଇ ଖେଳୁଛେ ବା ଚାଲୁଛେ, ଆମ ପାଦରେ ମୁଣ୍ଡରେ ସବୁଆଡେ ଦେଖ ଆମର କଣ ଲାଗିଯାଉଛି? ମାଟି ଲାଗିଯାଉଛି। ସେତେବେଳେ ତ ପକ୍କା ସଡ଼କ ନଥିଲା, ସମସ୍ତେ ସେଇ ମାଟିରେ ଖେଳବୁଲ କରୁଥିଲେ। ଯେତେବେଳେ ମାଟି ତାଙ୍କ ଦେହରେ ଲାଗିଯାଏ, ସେତେବେଳେ ମା କଣ କରନ୍ତି? ତାଙ୍କ ପଣତ କାନିରେ, ଏଇ ଯୋଉ ପଣତ କାନି ରହିଛି, ଏଇ ପଣତ କାନିରେ ତାଙ୍କ ପୁଅର ମୁଣ୍ଡ, ଗୋଡ଼, ହାତ ସବୁ ପୋଛି ପକାନ୍ତି କି ମୋ ଧନ ଦେହରେ ଧୂଳି ଲାଗିଯାଇଛି, ଆସିଲୁ ଆସିଲୁ ବାବା ମୁଁ ପୋଛି ଦିଏ। ତ ମା ଯଶୋଦା ସେମିତି ଭାବୁଛନ୍ତି, ଯେତେବେଳେ ତୁ ମଥୁରାକୁ ପଳେଇବୁ, ଆଉ ଏଠି ଏଇ ଦାଣ୍ଡରେ ଆଉ କିଏ ଖେଳିବ, କାହା ଦେହରେ ଧୂଳି ଲାଗିବ ଯେ ମୁଁ ତାକୁ ମୋ ପଣତ କାନିରେ ପୋଛିଦେବି। ତେଣୁ ମା ଯଶୋଦା ଏଥିରେ ସବୁ କଣ ସବୁ ଭାଳି ହେଇଛନ୍ତି? ସେ ଭାଳି ହଉଛନ୍ତି, ଯେତେବେଳେ ପୁଅ ତୁ ମଥୁରାପୁରକୁ ଚାଲିଯିବୁ, ମତେ ମା ବୋଲି ଆଉ କିଏ ଡାକିବ, ଗୋରୁ ଘେନିକି ତୁ ଯେତେବେଳେ ଫେରିକି ଆସୁଥିଲୁ, ମୁଁ ତୋ ବାଟ ଚାହିଁ ବସୁଥିଲି। ଏବେ ମୁଁ ଆଉ କାହା ବାଟ ଚାହିଁକି ବସିବି? ଯେତେବେଳେ କୋଳି ବାଲାଟିଏ ଆସୁଥିଲା, ତୁ କୋଳି ଖାଇବା ପାଇଁ ଅଳି କରୁଥିଲୁ କାନ୍ଦି କରି। ଏବେ ଆଉ ମୋ ପାଖରେ କିଏ କାନ୍ଦିକିରି ଅଳି କରିବ? ତୁ ଦାଣ୍ଡରେ ଖେଳି ଧୂଳିବାଲି ହେଇ ଘରକୁ ଫେରିବୁ, ସେତେବେଳେ ତୋ ମୁଣ୍ଡକୁ ମୋ ପଣତ କାନିରେ ମୁଁ କେମିତି ପୋଛିଦେବି? ତେଣୁ ଏହି ସବୁ କଥା ମା ବସିକି ଭାବୁଛନ୍ତି ଆଉ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆଜି ଯୋଉ ତିନୋଟି ପାରା ପଢା ହେଲା, ଆ ଦେହରେ କିଛି କଷ୍ଟ ଶବ୍ଦ ତୁମମାନଙ୍କ ପାଖରେ ଅଛି କି? ଦୁଃଖୀ ଧନର ଅର୍ଥ ତ ବୁଝିଗଲ। ଯେତେବେଳେ ସ୍ନେହରେ ପୁଅମାନଙ୍କୁ ଦୁଃଖୀ ଧନ ବୋଲି କହିବା, ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦୁଃଖୀ ଧନ ବୋଲି ଭାଳି ହେଇଛନ୍ତି ବୋଲି କହିଛନ୍ତି। ନୀଳମଣି ବୋଲି ମଧ୍ୟ ଶ୍ରୀକୃଷ୍ଣଙ୍କୁ ମାତା ଡାକିଛନ୍ତି, ସ୍ନେହରେ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ଆଉ ହଉଛି ଚଳି ହେଉଥିଲେ। ଚଳି ହେଉଥିଲେ ମାନେ ଚଳପ୍ରଚଳ କରୁଥିଲେ ବା ଚାଲୁଥିଲେ, ଦୌଡୁଥିଲେ, ଏଇଟାକୁ କୁହନ୍ତି ଚଳି ହେଉଥିଲେ। ତେଣୁ ଆ ଭିତରେ କଷ୍ଟ ଶବ୍ଦ ଗୁଡ଼ିକ ଏତିକି ରହିଲା। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ, କହିଲେ ଦେଖି ଶ୍ରୀକୃଷ୍ଣଙ୍କ ମାଙ୍କ ନାଁ କଣ ଅଟେ? ମାତା ଯଶୋଦା। Very good. Shrikrishna କେଉଁ ସ୍ଥାନକୁ ଯିବା ପାଇଁ ବାହାରିଛନ୍ତି? ମଧୁପୁର ବା ମଥୁରା, ମଥୁରାକୁ। ଆଚ୍ଛା, ସେ ମଥୁରାକୁ କଣ ପାଇଁ ବାହାରିଛନ୍ତି? ଆଚ୍ଛା, ଧନୁଯାତ୍ରା ଦେଖିବା ପାଇଁ। ଆଚ୍ଛା, କହିଲେ ଦେଖି ମା ଯଶୋଦା ପୁଅଙ୍କର କେଉଁ କେଉଁ କଥା ସବୁ ବସି ଭାଳି ହେଉଛନ୍ତି? କୋଳି ବିକା ଆସିଲେ ଅଳି କରି କାନ୍ଦିବା କଥା। ଆଉ ଗୋଟେ ଛାଡ଼ିଗଲ, ଗୋରୁ ଘେନି ଫେରି ଆସିଲା ବେଳକୁ, ଅର୍ଥାତ୍ ଗାଈ ଗୋରୁମାନଙ୍କୁ ଆଣିଲା ବେଳକୁ ଯେତେବେଳେ ମା ଯଶୋଦା ତାଙ୍କ ବାଟକୁ ଚାହିଁକି ବସିଥିଲେ। ତେବେ ଆଜିର ଶ୍ରେଣୀଟିକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ତିନୋଟି ପାରା ଆମେ ପଢିବା। ଆଉ ସବୁ ମା ଯଶୋଦା ଆଉ ସବୁ କଣ ସବୁ କଥା ପୁତ୍ର ଶ୍ରୀକୃଷ୍ଣଙ୍କର ଭାଳି ହେଉଛନ୍ତି ଜାଣିବା।